ଅଧିକ ତଥ୍ୟ ପାଇପାରିବେ। ଧନ୍ୟବାଦ। ଜିଲ୍ଲା ପ୍ରଶାସନ ତଥା ନିୟନ୍ତ୍ରିତ ବଜାର କମିଟି, ବରଗଡ଼।
Farmers awareness के registration करी।
ଖରିଫ ଋତୁ ପାଇଁ ଧାନ ସଂଗ୍ରହ କରାଯିବା ନେଇ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା କୃଷି ସଚେତନତା ରଥ ଆଜି ଗଡ଼ିଲା। ଖରିଫ ଋତୁ 2021-22 ବର୍ଷର ଧାନ ସଂଗ୍ରହ କରାଯିବା ନେଇ ସୁନ୍ଦରଗଡ଼ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା କୃଷି ସଚେତନତା ରଥ ଆଜି ଗଡ଼ିଲା। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଏହି ରଥର ଶୁଭାରମ୍ଭ କରିଛନ୍ତି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ବାର୍ତ୍ତାକୁ ନେଇ ଗଡ଼ିଛି ଏହି କୃଷି ସଚେତନତା ରଥ। ଚାଷୀ ଭାଇ ଓ ଭଉଣୀମାନେ ତାଙ୍କର ଉତ୍ପାଦିତ ବଳକା ଧାନ ସବୁକୁ ଲ୍ୟାମ୍ପସ ନିର୍ଦ୍ଧାରିତ ସ୍ୱୟଂସହାୟକ ଗୋଷ୍ଠୀ ଏବଂ ସମବାୟ ସମିତିରେ ନିର୍ଦ୍ଧାରିତ ଦିବସରେ ବିକ୍ରି କରିବା ନେଇ ଏହି ରଥ ସଚେତନ କରିବ। ପ୍ରତ୍ୟେକ ବ୍ଲକର ହାଟ, ଗ୍ରାମ ପଞ୍ଚାୟତ, ଜନଗହଳିପୂର୍ଣ୍ଣ ଛକସ୍ଥଳରେ ରହି ଏହି ରଥ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ତେବେ ଧାନ ସବୁକୁ ଭଲ ଭାବେ ଖରାରେ ଶୁଖାଇ ବାଲି, ମାଟି, କାଠି କୁଟା, ପୋଲ ଇତ୍ୟାଦିକୁ ଭଲ ଭାବେ ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବାକୁ ଚାଷୀଙ୍କୁ ସଚେତନ କରିବ। ଆସନ୍ତା 15/12/2021 ସୁନ୍ଦରଗଡ଼ ଉପଖଣ୍ଡ, ସୁନ୍ଦରଗଡ଼ ସଦର ବ୍ଲକ, ଟାଙ୍ଗରପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ ଓ ବାଲିଶଙ୍କରା ବ୍ଲକରେ ଧାନ କିଣା ଆରମ୍ଭ ହେବ। ସେହିପରି କୁତ୍ରା, ରାଜଗାଙ୍ଗପୁର, ହେମଗିର, ବଡ଼ଗାଁ ଓ ସବଡେକା ବ୍ଲକରେ 20/12/2021 ଧାନ କିଣାଯିବ। ଜିଲ୍ଲା ପ୍ରଶାସନ ଏନେଇ ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମଣ୍ଡି ଖୋଲିବା ନେଇ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରିଛି। ଏଥିପାଇଁ ଅଗ୍ରିମ ଟୋକନ ପାଇଥିବା ଚାଷୀ କ୍ରୟ କେନ୍ଦ୍ରର ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଣ୍ଡିକୁ ଧାନ ଆଣିପାରିବେ। ତେବେ ଧାନ ସହ ବ୍ୟାଙ୍କ ପାସବୁକ୍ର ନକଲ ଓ ଆଧାର କାର୍ଡ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସାରା ରାଜ୍ୟ ପାଇଁ 1967 ଟୋଲ୍ ଫ୍ରି ନମ୍ବର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା କଥା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।